ସମ୍ବାଦ ଗ୍ରୁପର ଜଳବାୟୁ ସୁରକ୍ଷା ଅଭିଯାନ, ପୁରୀରୁ ପୁନଶ୍ଚ ପୃଥିବୀର ଶୁଭାରମ୍ଭ। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଆମେ ପ୍ରତି ପାଦେ ପାଦେ ଅନୁଭବ କରୁଛେ। ତେଣୁ ପରିବେଶ ସୁରକ୍ଷାର ଆବଶ୍ୟକତାକୁ ବି ଉପଲବ୍ଧି କରୁଛେ। ହେଲେ ଏଥିପାଇଁ କ'ଣ କରାଯିବା ଦରକାର, ଜଳବାୟୁ ସୁରକ୍ଷା ପାଇଁ କ'ଣ କରାଯାଇପାରିବ, ସେ ସମ୍ପର୍କରେ ସଚେତନତା ଅଭାବରୁ କେବଳ ନୀରବ ଦ୍ରଷ୍ଟା ସାଜୁଛେ। ଦାୟିତ୍ୱବାନ ସଂସ୍ଥା ଭାବରେ ସମ୍ବାଦ ଗ୍ରୁପ୍ କେବଳ ହାତରେ ହାତ ରଖି ବସିବା ପରିବର୍ତ୍ତେ କିଛି କରିବାକୁ ଅଣ୍ଟା ଭିଡ଼ିଛି। 2021 ଅଗଷ୍ଟ 18ରୁ ଆରମ୍ଭ କରିଥିବା ପୁନଶ୍ଚ ପୃଥିବୀ ଅଭିଯାନକୁ ଗତି ଦେବା ପାଇଁ ଆଉ ଏକ ସଂକଳ୍ପ ସହ ଆଗେଇ ଆସିଛି। ଅଗଷ୍ଟ 9 କ୍ରାନ୍ତି ଦିବସରେ 60 ଦିନିଆ ବୃହତ୍ ପରିବେଶ ସୁରକ୍ଷା ଅଭିଯାନ ଆରମ୍ଭ। ଜଳବାୟୁ ସଙ୍କଟକୁ କେନ୍ଦ୍ର କରି ଏକବର୍ଷୀୟ ପୁନଶ୍ଚ ପୃଥିବୀ ଅଭିଯାନର ଏହା ଅଂଶ। 2 ମାସିଆ ଅଭିଯାନରେ କେତେକ ପ୍ରଭାବଶାଳୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓଡ଼ିଆମାନେ ପ୍ରତିଟି ଶୁଭ କାର୍ଯ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଆରମ୍ଭ କରିବା ଭଳି ପୁରୀରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଏଥିପାଇଁ ଅଗଷ୍ଟ 8କୁ ବାଛିବାର ଉଦ୍ଦେଶ୍ୟ ହେଉଛି ଆମ ସ୍ୱାଧୀନତା ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ଅଗଷ୍ଟ ବିପ୍ଳବର ଭାବନାକୁ ପରିବେଶ ଆନ୍ଦୋଳନରେ ପ୍ରତିଫଳିତ କରି ଏକ ନୂଆ ଯୁଗର ମୂଳଦୁଆ ପକାଇବା।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ରାଜ୍ୟର ସବୁ ଲୋକଙ୍କୁ ଏ ଆନ୍ଦୋଳନରେ ଯୋଡ଼ିବା ପାଇଁ ଚାହୁଁଛୁ। ଆମର ବିଶ୍ୱାସ ଯେ ଆମେ ଯଦି ଓଡ଼ିଶା ଯଦି ଏକାଠି ହେବା, ତାହେଲେ ଓଡ଼ିଶାର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ରହିବ। ସେଥିପାଇଁ ଆମେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରୁ ଏ ଅଭିଯାନକୁ, ଏ ଆନ୍ଦୋଳନକୁ ଆରମ୍ଭ କରିଛୁ। ଆମର ନିବେଦନ ରହିବ ଯେ ସବୁ ବର୍ଗର ବ୍ୟକ୍ତି, ସେ ସ୍କୁଲ ୟୁଥ୍ ହୁଅନ୍ତୁ, ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ନାରୀ ହୁଅନ୍ତୁ, ଯୁବବର୍ଗ ହୁଅନ୍ତୁ, କର୍ପୋରେଟ୍ ହୁଅନ୍ତୁ, କମ୍ପାନିଜ ହୁଅନ୍ତୁ ବା ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଆସନ୍ତୁ, ହାତ ମିଳାନ୍ତୁ ଏବଂ ଏ ଅଭିଯାନରେ ସାମିଲ ହୁଅନ୍ତୁ।
ପ୍ରତ୍ୟେକଟି ଲୋକାଲ ଇସ୍ୟୁକୁ କେବଳ ଆୱାରନେସ୍ ଲେଭେଲରେ ଆମେ ଆଉ ଏ କ୍ଲାଇମେଟ୍ ପଞ୍ଚାୟତ ମାଧ୍ୟମରେ ରଖିବା ନାହିଁ। କ୍ଲାଇମେଟ୍ ପଞ୍ଚାୟତ ଗୋଟେ ଏ ପ୍ରକାର ସୁଯୋଗ ସୃଷ୍ଟି କରିବ, ଯେମିତିକି କ'ଣ କ'ଣ କୋଉ କୋଉମାନେ ସବୁଠୁ ବେଶୀ ପୀଡ଼ିତ ଯୋଉ କ୍ଲାଇମେଟକୁ ନେଇକରି, ଚାଷୀ ହୁଅନ୍ତୁ, ମା ମାନେ ହୁଅନ୍ତୁ, ମହିଳା ହୁଅନ୍ତୁ ଏବଂ ଆମର ଭବିଷ୍ୟତର ପିଲାମାନେ ହୁଅନ୍ତୁ, ଏମାନେ କେବଳ ଆୱାରନେସ୍ ଲେଭେଲରେ ନ ରହିକରି ସେମାନେ କିପରି କୋଉ ପ୍ରକାର କ୍ଲାଇମେଟକୁ ନେଇକରି ଇମ୍ପାକ୍ଟ ହେଉଛି ତାହା ସେଇ ବିଷୟରେ ଗୋଟେ ଆଲୋଚନା ଚକ୍ରରେ କେମିତି ସାମିଲ ହେବେ ଏବଂ ତାର କେମିତି ତୃଣମୂଳ ସ୍ତରରେ ବି ଗୋଟେ ପଲିଟିକାଲ will create ହବ, ସେଟା ଯୋଉଟାକି ଆଗକୁ ଯାଇକରି ସେଟା ଗୋଟେ କ୍ଲାଇମେଟ ଆକ୍ସନରେ ପରିଣତ ଅବସ୍ଥାରେ ତିଆରି ହେବା ପାଇଁ ସହାୟକ ହେବ।
ଜଳବାୟୁ ପରିବର୍ତ୍ତନ ଜନିତ ପାଣିପାଗ ବିପର୍ଯ୍ୟୟ ଦୃଷ୍ଟିରୁ ଓଡ଼ିଶା ସମେତ 8ଟି ପୂର୍ବାଞ୍ଚଳ ରାଜ୍ୟ ଅଧିକ ସମ୍ବେଦନଶୀଳ। ଏସବୁ ଅଞ୍ଚଳରେ ପ୍ରଳୟଙ୍କରୀ ବାତ୍ୟା, ବାରମ୍ବାର ବନ୍ୟା ଓ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ତେଣୁ ପରିବେଶ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ରାଜ୍ୟର ସମସ୍ତ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆୟୋଜନ ହେବ ପରିବେଶ ପଞ୍ଚାୟତ। ଜଳବାୟୁ ପଦକ୍ଷେପ ନେଇ ନିର୍ବାଚିତ ପ୍ରତିନିଧି ଓ ନାଗରିକଙ୍କ ମଧ୍ୟରେ ଭାଗିଦାରୀ ସୃଷ୍ଟି କରାଯିବ। ପ୍ରସ୍ତୁତ ହେବ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିପନ୍ନ ସ୍ଥିତି ସ୍କୋର କାର୍ଡ। ଜଳବାୟୁ ସମସ୍ୟାର ମୁକାବିଲା ପାଇଁ ସ୍ଥାନୀୟ ପ୍ରତିନିଧି ଓ ନାଗରିକଙ୍କ ମଧ୍ୟରେ ଆଲୋଚନା ସହଜ ହେବ।
ଭାରତବର୍ଷର ପୂର୍ବ ଭାଗର ଯେଉଁ 8ଟି ରାଜ୍ୟ, ଯେଉଁମାନେ ଅତ୍ୟନ୍ତ ସମ୍ବେଦନଶୀଳ କ୍ଲାଇମେଟ୍ ଚେଞ୍ଜକୁ ନେଇକରି, ତା ଭିତରୁ ଓଡ଼ିଶା ଅନ୍ୟତମ। ତ ଆମ କାମ ହେଲା ଯେ ଏଇଟା ଓଡ଼ିଶାରୁ ଆରମ୍ଭ ହେଉଛି, କିନ୍ତୁ ଏଇଟା କେବଳ ଓଡ଼ିଶାରେ ସୀମିତ ନୁହଁ। ଆମ କାମ ହେଲା ସମସ୍ତଙ୍କୁ ଏକାଠି କରିବା ଏବଂ ଏଇ ଆନ୍ଦୋଳନରେ ସାମିଲ କରିବା। ସମସ୍ତେ ସଚେତନ ହେଲେ, ସମସ୍ତେ ନିଜେ ନିଜେ କଣ୍ଟ୍ରିବ୍ୟୁଟ୍ କଲେ ହୁଏତ ଏଇ ସମସ୍ୟାକୁ ଆମେ କିଛି ମାତ୍ରାରେ ଟାଳିପାରିବା।
ଆମର କ୍ଲାଇମେଟ ପାଇଁ ଆମେ କଣ କରିବା? ସମସ୍ତେ କହୁଥିଲେ ଆମେ ଭତ୍ତା ଦବୁ, ବିଜୁଳି ଦବୁ, ଘର ଦବୁ, କିନ୍ତୁ କ୍ଲାଇମେଟ ବିଷୟରେ କେହି କଥା କହୁନଥିଲେ କି ସେଇ ପ୍ରାୟୋରିଟି ଏପର୍ଯ୍ୟନ୍ତ ଆମର ହେଇନି। ମୁଁ ଭାବୁଛି ଏଇଭଳିଆ କାର୍ଯ୍ୟକ୍ରମ, ଏଇଭଳିଆ ଇନିସିଏଟିଭ ଜଣେ ଲିଡିଂ ମିଡିଆ ହାଉସ ଯଦି ଆରମ୍ଭ କରିବ, ଆଉ ଯୋଉଟା କିଛି ପଞ୍ଚାୟତ ମାଧ୍ୟମରେ ହଉ, ଡାଟା ମେଜରମେଣ୍ଟ ହଉ, ନିଶ୍ଚିତ ଭାବରେ ଏଇଟା ବହୁତ ଭଲ କାର୍ଯ୍ୟକ୍ରମ ହବ। ଆଉ କାହିଁକିନା ସମସ୍ତଙ୍କର ଗୋଟେ ୟା ଦେହରେ କଣ୍ଟ୍ରିବ୍ୟୁସନ ରହିବ ଆଉ ଗୋଟେ ଆୱାରନେସ୍ ହାଇଏଷ୍ଟ ଲେଭେଲରେ କ୍ରିଏଟ୍ ହବ, ପଲିସି ମେକର ଲେଭେଲରେ।
ଏହି ବିରାଟ ଅଭିଯାନକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଏକାଧିକ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି। ଅକ୍ଟୋବର 2ରୁ 4 ତିନିଦିନିଆ ନାଗରିକ ସମ୍ମିଳନୀ, ୱାକାଥନ, ସାଇକେଲ ଯାତ୍ରା, ବୃକ୍ଷରୋପଣ ଅଭିଯାନ, ସ୍କୁଲ ଓ କଲେଜରେ ପ୍ରତିଯୋଗିତା ଓ ଚଳଚ୍ଚିତ୍ର ମହୋତ୍ସବ ଭଳି ଜନଭାଗିଦାରୀ କାର୍ଯ୍ୟକ୍ରମକୁ ଅଭିଯାନରେ ଅନ୍ତର୍ଭୁକ୍ତ କରାଯାଇଛି।
ଏହାର ସଫଳତା ପାଇଁ ସମ୍ବାଦ ଗ୍ରୁପ୍ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ନାଗରିକ ସମାଜ, ଆଦିବାସୀ ସମୁଦାୟ, ଶିକ୍ଷାନୁଷ୍ଠାନ, ଯୁବ ସଂଗଠନ, କର୍ପୋରେଟ୍ ଓ ସରକାରୀ ସଂସ୍ଥା ସହ ବିଭିନ୍ନ ଅଂଶୀଦାରମାନଙ୍କ ସହ ହାତ ମିଳାଇଛି। ଏଥିସହ ସାକ୍ରୋଟସ୍ ଫାଉଣ୍ଡେସନ ଓ ବକୁଳ ଫାଉଣ୍ଡେସନର ମିଳିତ ସହଯୋଗରେ ଏକ ଜଳବାୟୁ ଆଟଲାସ ପ୍ରସ୍ତୁତ କରାଯିବ। ପ୍ରତିଟି ନିର୍ବାଚନ ମଣ୍ଡଳୀରେ ଏହି ଆଟଲାସ ପରିବେଶ ସମ୍ପର୍କିତ ବିପଦ ଓ ତାକୁ ଟାଳିବା କ୍ଷମତାର ସବିଶେଷ ତଥ୍ୟ ପ୍ରଦାନ କରିବ, ଯାହା ଫଳପ୍ରଦ ଜଳବାୟୁ ପଦକ୍ଷେପ ଯୋଜନା ଓ ପରିଚାଳନା ଦିଗରେ ନିର୍ଣ୍ଣାୟକ ସାଧନ ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ସୁକାନ୍ତ ଓ ଦୀନବନ୍ଧୁଙ୍କ ସହ ସୀମାଞ୍ଚଳ ପାଢ଼ୀ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।